ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଏକ ସମ୍ବେଦନଶୀଳ ଆଉ ସ୍ପର୍ଶକାତର ପ୍ରସଙ୍ଗ। ବଜାରରେ ମେଡିସିନ ବି ଭେଜାଲ ହେଉଛି ଏବଂ ଛି କରିବାକୁ ଇଚ୍ଛା ହେଉଛି ଏଇଥିପାଇଁ, ଏମାନେ ଶେଷରେ କିଛି ଟଙ୍କାର ମୁନାଫା ଅଧିକ ପାଇଁ ମେଡିସିନକୁ ବି ଭେଜାଲ କରିଦେଲେ। କଟକରେ ଯେଉଁଠି ଭେଜାଲ ସାମଗ୍ରୀ ପୁଳା ପୁଳା ମିଳୁଥିଲା, ସେଇଠୁ ଦୁଇଟି ଏଜେନ୍ସି ଏ ମେଡିସିନକୁ ସାରା ରାଜ୍ୟକୁ ବାଣ୍ଟୁଥିଲେ ବା ପଇସା ନେଇକି ମୁନାଫା କମାଉଥିଲେ ଏବଂ ଯେଉଁମାନେ ରିଟେଲର ଅଛନ୍ତି ସେମାନଙ୍କୁ ଏ ପଇସା ଦେଉଥିଲେ। ଏବଂ କଥା ହେଉଛି ଯେ ଏଭଳି ଏକ ପରିସ୍ଥିତି ଭିତରେ ଯେତେବେଳେ ନନ୍ଦିଘୋଷ ଟିଭି ଏହାକୁ ନେଇକି ବଡ଼ କ୍ୟାମ୍ପେନ୍ ଆରମ୍ଭ କରିଛି, ରୋଗୀଙ୍କର ଜୀବନ ସହିତ ଯେଉଁଠି ଖେଳ ହେଉଛି ସେଠି ନନ୍ଦିଘୋଷ ଟିଭି ଚୁପ୍ ବସିବନି। ଏବଂ ଯେଉଁଠି ଏ ଦଲାଲ ମାନେ ବା ଔଷଧକୁ ନକଲି କରୁଥିବା ଏ ଲୋକମାନେ, ଏମାନଙ୍କୁ ତ ଲୋକ କୁହାଯିବନି, ପଶୁ ବୋଲି କୁହାଯିବ, ପଶୁ ବି ଠାରୁ ବି ହୀନ ଏବଂ ଯେଉଁମାନେ ହିଂସ୍ର ପଶୁ ସେମାନଙ୍କ ଠାରୁ ବି ହୀନ। ମଣିଷର ଜୀବନ ସହିତ, ଜୀବନ ରକ୍ଷାକାରୀ ମେଡିସିନ ସହିତ ଏମାନେ ଖେଳୁଛନ୍ତି ଏବଂ ତାର ପ୍ରତିବଦଳରେ ଟଙ୍କା କମାଉଛନ୍ତି। ଯେଉଁ ଟଙ୍କାକୁ ନେଇକି ସେମାନେ ଅଏସ ଆରାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଟଙ୍କାର ପ୍ରତିବଦଳରେ ଅନେକ ଜୀବନ ଯାଇଛି ଏବଂ ସେ ଜୀବନ ସହିତ ସେମାନେ ଖେଳିଛନ୍ତି। ଏବଂ 6 ତାରିଖଠୁ ସିନା ଧରା ପଡ଼ିଲା ଏକଥା, କିନ୍ତୁ କେବେଠୁ ଭେଜାଲ ହେଉଛି ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ କେତେ ଲୋକଙ୍କର ଜୀବନ ଯାଇଛି, ପ୍ରକୃତରେ କ'ଣ ଭଗବାନ ଏମାନଙ୍କୁ କ୍ଷମା ଦେବେ, ଯଦି ପ୍ରକୃତରେ ଭଗବାନ କିଏ ଥାଆନ୍ତି ଏବଂ ଦେଖୁଥାନ୍ତି? ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ଦର୍ଶକ ବନ୍ଧୁ, ମୁଁ ଟିକେ ଟାଇମ୍ ଲାଇନ୍କୁ ଆପଣଙ୍କ ସାମ୍ନାକୁ ଆଣିବି, ଯେତେବେଳେ ନନ୍ଦିଘୋଷ ଟିଭି ଆମର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଏ ପୁରା ଘଟଣା ସହିତ ଆରମ୍ଭରୁ ଏପର୍ଯ୍ୟନ୍ତ ଅଛନ୍ତି ଏବଂ ପୁରା ଖବରକୁ ଫଲୋଅପ୍ କରୁଛନ୍ତି। ପୁରା ଟିମ୍ ମଧ୍ୟ ଏ ଖବର ସହିତ ଅଛି। ମୁଁ ଟିକେ ଟାଇମ୍ ଲାଇନ୍ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ନନ୍ଦିଘୋଷ ଟିଭି ଏ ପୁରା ବଡ଼ କ୍ୟାମ୍ପେନ୍ ସହିତ କେମିତି ଅଛି। ଗତ 6 ତାରିଖରେ ସନ୍ଦେହ ଘେରକୁ ଆସିଥିଲା ଟେଲମା 40 ମେଡିସିନ। ସ୍ୱାଦ ଅଲଗା ଲାଗିବାରୁ ସନ୍ଦେହ କରିଥିଲେ ଗ୍ରାହକ ବା ରୋଗୀ। କ୍ୟୁଆର୍ କୋଡ୍ ସ୍କାନ୍ ପରେ ଏକ କପଡ଼ା କମ୍ପାନୀର କୋଡ୍ ବୋଲି ଜଣାପଡ଼ିଥିଲା ଏବଂ ପ୍ରଥମେ ଏ ସମ୍ପର୍କରେ ଆମେ ଖବର ପ୍ରସାରଣ କରିଥିଲୁ ଏବଂ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ। ଔଷଧ ନିୟନ୍ତ୍ରକଙ୍କ ପାଖରେ ଲିଖିତ ଅଭିଯୋଗ ପରେ ଚଢ଼ଉ ମଧ୍ୟ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଟେଲମା 40 ମେଡିସିନର ନମୁନା ଟେଷ୍ଟିଂ ପାଇଁ ପଠାଯାଇଥିଲା ଏବଂ ବଜାରରୁ ଫେରାଇ ଅଣାଗଲା ନିର୍ଦ୍ଦିଷ୍ଟ ବ୍ୟାଚ୍ର ଟେଲମା 40 ମେଡିସିନ। କଟକ କୁହନ୍ତୁ, ବାଲେଶ୍ୱର, ସମ୍ବଲପୁର, ନୟାଗଡ଼, ପୁରୀ, ଖୋର୍ଦ୍ଧାରେ ସବୁ ଜାଗାରେ ଚଢ଼ାଉ ହୋଇଥିଲା ଏବଂ ଚଢ଼ଉ ବେଳେ ଜଣାପଡ଼ିଥିଲା ଯେ ନକଲି କାରବାରର ପେଣ୍ଠସ୍ଥଳୀ ହେଉଛି କଟକ, ଯେଉଁଠୁ ଗୟା ଏବଂ ବେଙ୍ଗାଲୁରୁରୁ ଲମ୍ବିଥିଲା ଚେର। ଏବଂ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ସ୍ପଷ୍ଟୀକରଣ ଦେଇଥିଲା ଗ୍ଲେନମାର୍କ ଫାର୍ମା କମ୍ପାନୀ। ସନ୍ଦିଗ୍ଧ ବ୍ୟାଚ୍ର ଔଷଧ ତାଙ୍କର ନୁହେଁ, ଏକଥା ସିଧା ସିଧା ଗ୍ଲେନମାର୍କ ଜଣାଇଥିଲା। ଏବଂ ସେପ୍ଟେମ୍ବର 12ରେ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଥିଲା ନିର୍ଦ୍ଦେଶାଳୟ ଏବଂ ଯେଉଁ ଗାଇଡଲାଇନ୍ ଭିତରେ ରହିଥିଲା ଷ୍ଟକିଷ୍ଟ, ଏଜେନ୍ସି, ରିଟେଲର ଏମାର୍କ ପାଇଁ ଏବଂ ରାଜ୍ୟ ବାହାରୁ ବିଭାଗର ଅଜାଣତରେ ମେଡିସିନ ଆସିବନି, ଫାର୍ମା କମ୍ପାନୀ ସତ୍ୟପାଠ ଦାଖଲ କରିବେ, ରାଜ୍ୟ ବାହାରୁ ବିଭାଗ ଅଜାଣତରେ ଯଦି ମେଡିସିନ ଆସୁଛି ବା ଶୃଙ୍ଖଳା ଭଙ୍ଗ ହେଉଛି କାର୍ଯ୍ୟାନୁଷ୍ଠାନ ହେବ। ଏବଂ 13 ତାରିଖରେ ଟେଲମା 40 ଔଷଧ ନକଲି ଥିବା ଡ୍ରଗ୍ସ କଣ୍ଟ୍ରୋଲର ସ୍ପଷ୍ଟ କଲେ ଏବଂ ଗିରଫ ହେଲେ କଟକର ଦୁଇ ଔଷଧ ଏଜେନ୍ସିର ମାଲିକ ଏବଂ ସେମାନଙ୍କର ଲାଇସେନ୍ସ ରଦ୍ଦ ହୋଇଥିଲା, ଯେଉଁଥିରେ ଭିଆର୍ ଡ୍ରଗ୍ସ ଏଜେନ୍ସିର ମାଲିକ ରାହୁଲ କ୍ୟାଲ ଥିଲେ ଏବଂ ପୂଜା ଏଣ୍ଟରପ୍ରାଇଜେସର ମାଲିକ ସଞ୍ଜୟ ଜଲାଲ ମଧ୍ୟ ଥିଲେ ଏବଂ 40 ଲକ୍ଷ ଟଙ୍କା ଦର୍ଶକ ବନ୍ଧୁ ଫ୍ରିଜ୍ ହେଇଥିଲା। ଇଏ ହେଉଛି ପୁରା ଔଷଧର ଚେର ଏବଂ ତାକୁ ନେଇକି ପୁରା ଖବର। କିନ୍ତୁ ଦର୍ଶକ ବନ୍ଧୁ, ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ସେ ଖବରଟି ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି ଯେ ପୁଣି କଟକରୁ ନକଲି ଟେଲମା 40ର ଷ୍ଟ୍ରିପ୍ ବା 1500 ଷ୍ଟ୍ରିପ୍ ଔଷଧକୁ ପୋଲିସ ଜବତ କରିଛି। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଗତ 10 ତାରିଖ ଦିନ ଏଇ ଯେଉଁ କଳା ତାଲିକାଭୁକ୍ତ ହେଇଛି ବା ଭିଆର୍ ଏଜେନ୍ସି କଥା କୁହନ୍ତୁ, ସେଇ ଏଜେନ୍ସି ଔଷଧ ମଗେଇଥିଲା ଏବଂ କଟକରେ ଆସିକି ପହଞ୍ଚିଥିଲା, ଟ୍ରାନ୍ସପୋର୍ଟ ଯୋଗେ ଆସିଥିଲା ଏବଂ କୋଲକାତାରୁ ଏ ଔଷଧ ଆସିଥିଲା ବୋଲି କୁହାଯାଉଛି। ଏବଂ ସେ ଔଷଧ କେତେ ପରିମାଣରେ ଅଛି ବା କେଉଁ କେଉଁ ଟ୍ରାନ୍ସପୋର୍ଟ ଜାଗାରେ ଅଛି ବା ଯେଉଁ କଟକରେ 15ଟି ଟ୍ରାନ୍ସପୋର୍ଟର ଷ୍ଟକ୍ ଅଛି ତାକୁ ମଧ୍ୟ ଯାଞ୍ଚ କରାଯିବ। ଏସବୁ ଭିତରେ ହାଇକୋର୍ଟରୁ ଅନ୍ତରୀଣ ଜାମିନ ପାଇଛନ୍ତି ପୂଜା ଏଣ୍ଟରପ୍ରାଇଜେସର ମାଲିକାଣୀ ଚଞ୍ଚଲ ଜଲାନ ଏବଂ ଭିଆର୍ ଡ୍ରଗ୍ସ ଏଜେନ୍ସିର ମାଲିକାଣୀ ବର୍ଷାରାଣୀ କଏଲ। ଏବଂ ଗିରଫ ହେବା ଭୟରେ ହାଇକୋର୍ଟରୁ ଦୁହେଁ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଇଏ ତାଙ୍କର ଅଧିକାର, ଆଗୁଆ ଜାମିନ ପାଇଁ ଆବେଦନ କଲେ, କିନ୍ତୁ ପୋଲିସ କହିଛି ଲଗାତାର ଭାବରେ ଏ ସମ୍ପର୍କରେ ଚଢ଼ାଉ ହେବ। କିନ୍ତୁ ପ୍ରଶ୍ନ ଆସୁଛି ଯେ କିଭଳି ଭାବରେ ମାର୍କେଟକୁ ଏ ନକଲି ଔଷଧ ଆସୁଛି, ଭେଜାଲ ମେଡିସିନ କେମିତି ଆସୁଛି, ଇଏ କଥା ନେଇକି ବଡ଼ ପ୍ରଶ୍ନ ଆସୁଛି। ଏବଂ ବିଭାଗ ସିନା କହୁଛି ଯେ ଯେଉଁ ଔଷଧ ବ୍ୟାଚ୍ ଆସିଥିଲା ଅଗଷ୍ଟ 23 ପରେ ଆସିଥିଲା ବା ବିଭାଗ ଏ ସମ୍ପର୍କରେ କହିଛି, କିନ୍ତୁ ଆଗରୁ ଏ ମେଡିସିନ ଆସିନଥିଲା ତ କେତେ ମେଡିସିନ ଏମିତି ଭେଜାଲ କରାଯାଇଛି? ଖାଲି ଗ୍ଲେନମାର୍କ ନା ଆଉ କେଉଁ କମ୍ପାନୀର ମେଡିସିନ ବି ଭେଜାଲ ହେଉଛି? ଟିକେ ପ୍ରତିକ୍ରିୟା ଶୁଣନ୍ତୁ ଡିସିପି କଟକ ପିନାକ ମିଶ୍ରଙ୍କର।
ସେଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆମେ ବହୁତ ଗୁଡ଼ା ତଥ୍ୟ ପାଇଛୁ ଯେ କେଉଁଠି ସେ ଫର୍ମଟା ରେଜିଷ୍ଟର କରାହେଇଛି ଆଉ କେଉଁଠୁ ସେମାନେ ଫିଜିକାଲି ଅପରେଟ୍ କରୁଛନ୍ତି। ଏସବୁ ଜିନିଷ ଆମର କିଛି କିଛି ଆମେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମର ହସ୍ତଗତ ହେଇଛି। ଆମେ ଏଟାକୁ ବହୁତ କେୟାରଫୁଲି ଇନଭେଷ୍ଟିଗେସନ୍ କରୁଛୁ। କେସ୍ଟାକୁ ପ୍ରତ୍ୟେକ ଲିଙ୍କ ଆମେ ଅନଅର୍ଥ କରିବା ପାଇଁ ଚାହୁଁଛୁ ବା ଏଇ କେସ୍ର ପ୍ରତ୍ୟେକ ଆସ୍ପେକ୍ଟକୁ ଆମେ ଇନଭେଷ୍ଟିଗେସନ୍ ପରଭ୍ୟୁରେ ଆଣିବୁ ଏବଂ ଯେତେ ସବୁ ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ମୁଁ ଯେଉଁ ଆପଣଙ୍କୁ କହିଥିଲି, ସେସବୁ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମେ କଣ୍ଟିନ୍ୟୁଅସଲି ଏ କେସ୍ଟାରେ ଆକ୍ସନ୍ ନେବ।
ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, ସବୁ ଦିଗରୁ ହେବ, ଏକଥା ପୋଲିସ ବା କଟକ ଡିସିପି ସୂଚନା ଦେଉଛନ୍ତି। ଏ ମେଡିସିନର ଚେର କୋଉଭଳି ଭାବରେ ଲମ୍ବିଛି, ଗୟା କୁହାଯାଉଥିଲା, ବେଙ୍ଗାଲୁରୁ କୁହାଯାଉଥିଲା, ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ କୋଲକାତା, ଉତ୍ତରପ୍ରଦେଶ ବି ମଧ୍ୟ ସାମ୍ନାକୁ ଆସିଥିଲା ତଳ ଦିନରେ। ଫାଭିପିରାଭିର ମଧ୍ୟ ନକଲି ହେଇଥିଲା, ଏକଥା କରୋନା ସମୟରେ ମଧ୍ୟ ଆପଣ ଶୁଣିଥିବେ। ନନ୍ଦିଘୋଷ ଟିଭି ବଡ଼ କ୍ୟାମ୍ପେନ୍ ସହିତ ଆଗରୁ ଅଛି, ଲଗାତାର ଭାବରେ ରହିବ ଏ କଥା, ଏ ଉତ୍ତରଦାୟିତ୍ୱ ଆମର ରହିଛି। ଆଲୋଚନା କରିବା ଏ ନକଲି ମେଡିସିନ ଆସୁଛି ପ୍ରକୃତରେ କେମିତି। ମୋ ସହିତ ଆଲୋଚନା ପାଇଁ ବରିଷ୍ଠ ହୃଦଶଲ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ମହାପାତ୍ର ଅଛନ୍ତି। ମୁଁ ସ୍ୱାଗତ କରୁଛି ସାର୍ ଆପଣଙ୍କୁ। କିଛି ସମୟ ଭିତରେ ପ୍ରଶାନ୍ତ ମହାପାତ୍ର, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସମ୍ପାଦକ ସାମିଲ ହେଉଛନ୍ତି। ସାର୍, ପ୍ରଥମେ ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରକୃତରେ ନକଲି ମେଡିସିନ କେମିତି ଆସୁଛି ବୋଲି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ସତ୍ୟପାଠ କଥା କମ୍ପାନୀକୁ କୁହାଯାଉଛି ଏବଂ ଏଠି ଏମ୍ଆର୍ ମାନଙ୍କର ରୋଲ, ଷ୍ଟକିଷ୍ଟ ଯେଉଁମାନେ ରହିଛନ୍ତି ତାଙ୍କର ରୋଲ ଏବଂ ଯେଉଁମାନେ ରିଟେଲର ରହିଛନ୍ତି ତାଙ୍କ ରୋଲ, ସବୁ କଥା ବର୍ତ୍ତମାନ ସମୟରେ ଡ୍ରଗ୍ସ କଣ୍ଟ୍ରୋଲର କହୁଛନ୍ତି। କିନ୍ତୁ ଏ ସବୁ ଭିତରେ ଏ ପୁରା ନକଲି କାରବାରଟିକୁ ଆପଣ କେମିତି ଦେଖୁଛନ୍ତି?
ଧନ୍ୟବାଦ। ଦେଖନ୍ତୁ, ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର ଆଣ୍ଡ ଯେହେତୁ ହେଲ୍ଥ ରିଲେଟେଡ୍, ତାର ସେତିକି ସଙ୍ଗୀନ ମାମଲା। ଗୋଟେ ଡ୍ରଗ୍ କିମ୍ବା ଔଷଧକୁ ଆମେ ଯେଉଁ ପ୍ରେସକ୍ରାଇବ୍ କରୁଛୁ, ଆମେ ସେଇଟାକୁ କହୁଛୁ ଲାଇଫ୍ ସେଭିଂ ଏଜେଣ୍ଟ। କିନ୍ତୁ ତାକୁ ସେଇ କ୍ଷେତ୍ରରେ ଯେତେବେଳେ ଗୋଟେ ରଙ୍ଗ ଜିନିଷ ଦିଆଯାଉଛି, ସେ ଗୋଟେ ନାଁରେ ଆଉ ଗୋଟେ ଜିନିଷ ଦିଆଯାଉଛି, ଅବଭିୟସଲି ତାର ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ହେବ, ତାର ଗୋଟେ ଇଫେକ୍ଟ ରହିବ। ପ୍ରଥମତଃ ହେଉଛି ଟ୍ରିଟମେଣ୍ଟ ଫେଲିଓର। ଆମେ ଯେଉଁ ଟ୍ରିଟମେଣ୍ଟ ଜିନିଷ, ଯେଉଁ ରୋଗର ଟ୍ରିଟମେଣ୍ଟ କରିବାକୁ ଚାହୁଁଛୁ, ସେଇଟା ହେଇପାରିବନି, କାରଣ ସେ ଔଷଧର ସେ ରୋଗର ସେ ଔଷଧ ନୁହଁ। ଆଉ ଦ୍ୱିତୀୟ ହେଲା ତାର ପାର୍ଶ୍ୱ ପ୍ରତିକ୍ରିୟା। ସେ ଯେଉଁ ଗୋଟେ କେମିକାଲ ତାର ଶରୀର ଉପରେ ତାର କୌଣସି ଷ୍ଟଡି କରାଯାଇନି, ନୋ କେହି ଜାଣିନାହାନ୍ତି ଯେ ତାର ଇଫେକ୍ଟଟା କ'ଣ ହେବ। ତେଣୁ ଅବଭିୟସଲି ଗୋଟେ ଏଇ ଜିନିଷଟା ଯେତେବେଳେ ମାର୍କେଟରେ ପହଞ୍ଚୁଛି, ଲୋକଙ୍କ ପାଖରେ ପହଞ୍ଚୁଛି, ଗୋଟେ ନେକ୍ସସ୍ ତ ନିଶ୍ଚୟ ଇନଭଲ୍ଭ ହେଇଥିବ। କାରଣ ଗୋଟିଏ ଲେଭେଲରେ ହେଲେ ହେଇଯିବନି। ତେଣୁ ମଲ୍ଟିପଲ୍ ଲେଭେଲ୍ସରେ ଲୋକମାନେ, ଯିଏ ତିଆରି କରୁଛି, ଯିଏ ତାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛି, ଯିଏ ଔଷଧ ଦୋକାନରେ ପହଞ୍ଚଉଛି। ଆମେ ଏଣ୍ଡ ୟୁଜର, ଆମେ ଏଣ୍ଡ ୟୁଜର ତ କହିବିନି, ଆମେ ହେଲୁ ଏଣ୍ଡ ପ୍ରେସକ୍ରାଇବର। ଆମେ ଔଷଧର ନାଁ ଲେଖିଲୁ, ପେସେଣ୍ଟ ତାକୁ ନେଇକି ଗଲା, କାଗଜ ନେଇକି ଗଲା, ଔଷଧ ଦୋକାନରେ ଦେଖେଇଲା, ତାକୁ ଯାହା ଦିଆଗଲା। ଏବେ ତ ଆମକୁ ରେଗୁଲେସନ୍ସ ଆସିଛି ଯେ ଆମେ ବ୍ରାଣ୍ଡ ନେମ୍ ପ୍ରେସକ୍ରାଇବ୍ ବି କରୁନୁ। ଆମକୁ ପ୍ରେସକ୍ରାଇବ୍ କରିବାକୁ ହେଉଛି ତାର କମ୍ପୋଜିସନ୍। ତେଣୁ ଆମେ ଟେଲମା, ଯଦି ଟେଲମା 40 ନାଁରେ ଆସୁଛି ଆକ୍ୟୁଜେସନ୍ସ, ଆମେ ଟେଲମା 40 ଆମେ ଆଭଏଡ଼ କରୁଛୁ। ବର୍ତ୍ତମାନ ୟୁଜୁଆଲି ଆମେ ପ୍ରେସକ୍ରାଇବ୍ କରୁଛୁ ଟେଲମିସାର୍ଟାନ୍, ତାର କମ୍ପୋଜିସନ୍। ଆଣ୍ଡ ସେ ଯେ ଔଷଧ ଗୋଟେ ଲୋକଟି ଯାଇ ଔଷଧ ଦୋକାନରେ କିଣିଲା, ତାକୁ କ'ଣ ଦିଆଗଲା ସେଟା ଆମ କଣ୍ଟ୍ରୋଲରେ ଅବଭିୟସଲି ନାହିଁ। କିନ୍ତୁ ତା ପାଇଁ ତ ଡ୍ରଗ୍ କଣ୍ଟ୍ରୋଲର ଅଛନ୍ତି। ତା ପାଇଁ ଏଇଟା ଯେହେତୁ ଏଇଟା ଗୋଟେ ସ୍ୱାସ୍ଥ୍ୟ ସମ୍ବନ୍ଧିତ, ଏଇଟା ଗୋଟେ ଜରୁରୀ କାଳୀନ ଔଷଧ ଜିନିଷ ରିଲେଟେଡ୍, ତେଣୁ obviously checks and balances
sir, ୟାର ଇମ୍ପାକ୍ଟ କ'ଣ ଦେହ ଉପରେ? ଯୋଉ ରୋଗ ପାଇଁ ଆପଣ ଏ ଔଷଧ ଖାଉଛନ୍ତି, ସେ ରୋଗ ଚେକ୍ ହେଲାନି ବା ତା ପ୍ରତିବଦଳରେ ରୋଗ ବଢ଼ିଲା, ବା ଇଏ ଔଷଧ ଖାଇବା ଫଳରେ ଯଦି ସେଥିରେ କୌଣସି କେମିକାଲ ମିଶିଛି, ତାହା ଆଉ କେଉଁ ରୋଗକୁ ମଧ୍ୟ କନଭର୍ଟ ହେଇପାରେ ବା ଆଉ ଅନେକ ବିପଦ ଡାକି ଆଣିପାରେ।
ନିଶ୍ଚୟ, ନିଶ୍ଚିତ ଭାବେ। ଦେଖନ୍ତୁ, ଏଇଟା ଗୋଟେ ସର୍ଟ ଅଫ୍ ବୋଝ ଉପରେ ନଳିତା ବିଡ଼ା ଭଳିଆ ହେଇଯାଏ। ଲୋକ ତ ତାଙ୍କର ରୋଗ ଅଲରେଡ଼ି ଅଛି, ସେମାନେ ସେଥିରୁ ବାଧିତ ହେଇଛନ୍ତି। ତାର ଟ୍ରିଟମେଣ୍ଟ ଆମେ କରିବାକୁ ଯାଇ ନ ଯାଇକି ଆମେ ଆଉ ଗୋଟେ ଔଷଧ, ଆଜ୍ଞା, ଆଉ ଗୋଟେ ଔଷଧ ତ କହିବିନି, ଗୋଟେ ପଏଜନ୍ କିମ୍ବା ଗୋଟେ କେମିକାଲ ଦେଉଛୁ, ଯେଉଁଟାକି ତାର ସିଷ୍ଟମଟାକୁ ଆହୁରି ଗଡ଼ବଡ଼ କରିଦେଉଛି। ଯେକୌଣସି ଔଷଧ ଆମେ ଦେଉଛୁ, ସେଟା ଦୁଇଟା ରାସ୍ତାରେ ସେଟା ଆମ ଶରୀର ଭିତରେ ମେଟାବୋଲାଇଜ୍ ହେଇଯାଏ। ଆମେ ପାଟି ବାଟେ ଯଦି ନେଉଛୁ, ଗୋଟେ ହେଲା କିଡ଼ନୀ ଥ୍ରୁରେ ସେଟା ହଜମ ହେଇକି ଏକ୍ସକ୍ରିଟ୍ ହେଇଯାଉଛି, କିଡ଼ନୀଟାକୁ ଏକ୍ସକ୍ରିଟ୍ କରୁଛି ପେଟରେ ହଜମ ହେଇଗଲା ପରେ। ଆଉ ଯାହାର ପୋଷକ ତତ୍ତ୍ୱଟା, ଯେଉଁଟା ଆକ୍ଟିଭ ପାର୍ଟଟା, ସେଟା ଆବଜର୍ଭ ହେଇଯାଉଛି ବ୍ଲଡ଼କୁ। ଆଉ ଗୋଟେ ପାର୍ଟ ହେଲା ସେଟା ଲିଭର ଥ୍ରୁରେ ଏକ୍ସକ୍ରିଟ୍ ହେଉଛି। ଯେତେବେଳେ ଗୋଟେ ରଙ୍ଗ କେମିକାଲ ଶରୀରକୁ ପଶୁଛି, ସର୍ବପ୍ରଥମେ ଏଇ ଦୁଇଟି ଫଙ୍କସନ୍ ଆଫେକ୍ଟ ହେଉଛି, ଲିଭର ଆଉ କିଡ଼ନୀର ଫଙ୍କସନ୍। ସେଟା ଯେତେବେଳେ ଆଫେକ୍ଟ ହେଲା, ସେତେବେଳେ ତାର ଆଉ ପ୍ଲସ୍ ଦ୍ୱିତୀୟ ସ୍ତରରେ ଆସୁଛି ସେଇ ଯେଉଁ କେମିକାଲଟା ଆବଜର୍ଭ ହେଲା, ଯେତିକି ଏକ୍ସକ୍ରିଟ୍ ହେଇଗଲା ତ ସେ ଗଲା, ଯେଉଁଟା ଆବଜର୍ଭ ହେଇଗଲା ସେଇଟା ପୁଣି ବ୍ଲଡ଼ ଷ୍ଟ୍ରିମ୍କୁ ଯାଇକି ତାର ଯେଉଁ ଟାର୍ଗେଟରେ ପହଞ୍ଚୁଛି, ତା ଉପରେ କି କୁପ୍ରଭାବ ପକାଉଛି, ସେଇଟା ଅନପ୍ରେଡିକ୍ଟେବଲ୍। ଆମେ ଆଗରୁ ଆଶା ବି କରିପାରିବାନି କ'ଣ ସେ ଇଏ କରିବ।
କିନ୍ତୁ ସାର୍, ଆପଣ ଏଇ ଯେଉଁ ରାକେଟଟି ଆମେ ଧରା ପଡ଼ିଲା ବା ଏମିତି ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ୟା ପୂର୍ବରୁ ଆପଣଙ୍କ ଡାକ୍ତର ସ୍ପିୟରରେ ଆଲୋଚନା ହେଇଛି କି ଯେ ଟେଲମା 40 କାମ କରୁନି ବା ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଏ ଔଷଧକୁ ନେଇକି ଯେତିକି ପ୍ରଭାବ ଦେଖାଇବା କଥା ଦେଖାଉନି, ଏମିତି ଗୋଟେ କିଛି ସନ୍ଦେହ, ଆଶଙ୍କା ବା ସନ୍ଦିଗ୍ଧ କଥା ସାମ୍ନାକୁ ଆସିଥିଲା କି ଆଗରୁ ସାର୍?
ଆଜ୍ଞା, ଏଇଟା ଏବେର ନୁହଁ, ଏଇଟା କେବେଠୁ ମାନେ ଆମେ ଆମ ଟ୍ରେନିଂ ଆରମ୍ଭରୁ ଶୁଣି ଆସୁଛୁ ଯେ କିଛି ବ୍ରାଣ୍ଡ କାମ କରୁନି, କିଛି ବ୍ରାଣ୍ଡର ଇଫେକ୍ଟ ବେଟର। ସେଇ ଯେଉଁ ଡିଫରେନ୍ସଟା କାହିଁକି ଆସିବ ଯଦି ଆମର ଷ୍ଟାଣ୍ଡାର୍ଡାଇଜେସନ୍ ପ୍ରୋସେସ୍ ସେମ୍? ଗୋଟେ କମ୍ପାନୀର ଔଷଧ ଆଉ ଗୋଟେ କମ୍ପାନୀର ଔଷଧର ଇଫେକ୍ଟ ଭିତରେ ଫରକ ପଡ଼ିବା କଥା ନୁହଁ। ଦାମର ଫରକ ହେଇପାରେ, କିନ୍ତୁ ତାର ଇଫେକ୍ଟରେ ଫରକ ହେବା କଥା ନୁହଁ, ଯଦି ଆମର ଷ୍ଟାଣ୍ଡାର୍ଡାଇଜେସନ୍, ରେଗୁଲେସନ୍ ଆଉ checks and balances in place ଅଛି। ସେଇଟା ଗୋଟେ କମନ୍ ଇଏ ଆମର ଡକ୍ଟର ସର୍କଲରେ ଆମେ ବି ସବୁବେଳେ ଅନୁଭବ କରୁ ସେଇଟା କି ଏଇ ଔଷଧଟା କାହିଁକି କାମ କରୁନି। ବେଳେବେଳେ ଆମେ ତାକୁ we give it benefit of doubt କି ହଁ, ମେ ବି ଔଷଧ ପେସେଣ୍ଟର ରୋଗଟା ଧୀରେ ଧୀରେ ବଢ଼ୁଛି, ସେଥିପାଇଁ ତାର ଡୋଜ୍ ବଢ଼ାଇବାକୁ ପଡ଼ୁଛି। ହୁଏତ ନ ହେଇପାରେ। ଏଇଟା ଜାଣିବା ବହୁତ କଷ୍ଟ ଯେ ତାର ରୋଗଟା ବଢ଼ୁଛି ନା because ଆମର ଔଷଧଟାର ଯେତିକି ପ୍ରକ୍ରିୟା ନା ପ୍ରଭାବ ପଡ଼ିବା କଥା ସେତିକି ପଡ଼ୁନି।
କିନ୍ତୁ ବେଳେବେଳେ ରୋଗୀ ଔଷଧ ଖାଉଥିବ, ଆପଣ ସମାନ ଔଷଧ ଲେଖିଥିବେ, କିନ୍ତୁ ଔଷଧଟି କାମ କରୁନଥିବ, ରୋଗୀ ଅସ୍ତବ୍ୟସ୍ତ ହେଇକି ପୁଣି ଆପଣଙ୍କ ପାଖ ଭିଜିଟ୍ କରୁଥିବ। ଏମିତି ପରିସ୍ଥିତି ମଧ୍ୟ ଅନେକ ସମୟରେ ହୁଏ, ଆମେ ଦେଖିଛେ।
ବହୁତ କ୍ଷେତ୍ରରେ ଆମେ ସେତେବେଳେ ଆମେ ଗୋଟିଏ ସିମ୍ପଲି ଗୋଟିଏ ଜିନିଷ କରୁ, then we are forced to prescribe a different brand as what, ମାନେ କେଉଁ ବ୍ରାଣ୍ଡର ଔଷଧ ନେଉଛନ୍ତି ଚେଞ୍ଜ କରି ଦେଖନ୍ତୁ। ବେଳେବେଳେ ସେଇଟା କାମ କରିଯାଏ, କିନ୍ତୁ ତାର କାରଣ ଆମେ କହିପାରିବା କଷ୍ଟ ଯେ କାହିଁକି କାମ କଲାନି ଗୋଟେ ଔଷଧ। ତେଣୁ ସେଇ କ୍ଷେତ୍ରରେ ଆମେ ଦେଖନ୍ତୁ, ଏଇଟା ବହୁତ କମ୍ କ୍ଷେତ୍ରରେ ହୁଏ ଯେ ହଁ, ଗୋଟେ ଔଷଧ ଏମିତି ଭେଜାଲ ହେଇଗଲା ଯେ ତାର ଇଫେକ୍ଟରେ ହଠାତ୍ କିଛି ଗୋଟେ ହେଇଗଲା, କିଛି କ୍ୟାଟାଷ୍ଟ୍ରୋଫିକ୍ ଜିନିଷ ଇଭେଣ୍ଟ ଗୋଟେ ହେଇଗଲା। ସେଇ କ୍ଷେତ୍ରରେ ଆମେ ଜାଣିଦେବୁ, ପିନ୍ ପଏଣ୍ଟ କରିଦେବୁ ଯେ ହଁ, ଏଇ ଔଷଧ ଯୋଗୁଁ ହେଉଛି। କିନ୍ତୁ ଏଇଟା ଗୋଟେ ୟୁଜୁଆଲି ଯେଉଁ ସ୍ପ୍ୟୁରିୟସ୍ ଡ୍ରଗ୍ସ ଆସୁଛି ମାର୍କେଟକୁ, ସେଇଟା ତାର ପ୍ରଭାବଟା ଧୀରେ ଧୀରେ, they act like slow poisons.
Okay, ଆମ ସହିତ ପ୍ରଶାନ୍ତ ମହାପାତ୍ର ଯୋଡ଼ି ହେଉଛନ୍ତି, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସମ୍ପାଦକ। ସାର୍, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, ଆଜିର ପ୍ରସଙ୍ଗ ହେଉଛି ଯେ ନକଲି ମେଡିସିନ ଆସୁଛି କେମିତି? ଏଇ ଯେଉଁ ସଂସ୍ଥା, ତାକୁ କଳା ତାଲିକାଭୁକ୍ତ କରାଯାଇଛି, କିନ୍ତୁ ତାପରେ ବି ତାର ମେଡିସିନ ଟ୍ରାନ୍ସପୋର୍ଟରୁ ମିଳୁଛି, 1500 ଷ୍ଟ୍ରିପ୍ ଔଷଧ ମିଳୁଛି ଏବଂ 13-15 ଜାଗାରେ ପୁଣି ଷ୍ଟକ୍ ଯାଞ୍ଚ କରାଯିବ। ସାର୍, ୟାର କ'ଣ ପ୍ରକୃତରେ ଅସୁବିଧାଟି ଅଛି ବା ସିଷ୍ଟମରେ କେଉଁ ଅସୁବିଧାଟି ଅଛି ଯେଉଁଥିପାଇଁ ଏମିତି ଆମେ ନକଲି ମେଡିସିନକୁ ସାମ୍ନା କରୁଛେ ଶେଷରେ?
ସିଷ୍ଟମରେ ଆକ୍ଚୁଆଲି କିଛି ଭୁଲ ନାହିଁ। କିଛି ଅସାଧୁ ପ୍ରକୃତିର ଲୋକ ବା ଲାଭଖୋର ବ୍ୟବସାୟୀ ମାଲଟି ବାହାରୁ ମଗେଇକି ତାକୁ ବିକିବାକୁ ଚେଷ୍ଟା କରିଛନ୍ତି। କିଛି ବି ମଧ୍ୟ କିଛି ମାତ୍ରାରେ ସକ୍ସେସ୍ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ସବୁ ମାଲ ଫେରାଇ ଆଣିଛୁ ଏବଂ ଆଜି ଯେଉଁ ମାଲଟା ଧରା ପଡ଼ିଛି, ଏ ମାଲଟା କାଲକାଟାରୁ ରିଟର୍ଣ୍ଣ ଆସିଥିଲା ଟ୍ରାନ୍ସପୋର୍ଟରେ। ଯେହେତୁ ସେମାନେ ଯାହାକୁ ଯାହାକୁ ବିକିଥିଲେ ସବୁ କଲ୍ ବ୍ୟାକ୍ କରାହେଇଛି। ଏ ମାଲଟା କାଲକାଟାରୁ ରିଟର୍ଣ୍ଣ ଆସିଥିଲା, ସେଇଟା ସିଜର ହେଇଛି। ଏବଂ ବର୍ତ୍ତମାନ ଆମେ ଗୋଟେ ପ୍ରତିକାର ହିସାବରେ ରାଜ୍ୟ କରିଦେଇଛୁ। ତେଣୁ ବର୍ତ୍ତମାନ ଓଡ଼ିଶାରେ ଯେହେତୁ ନକଲି ଔଷଧ ପ୍ରସ୍ତୁତ ହୁଏନି, ବାହାରୁ ଆସିବାଟା ବନ୍ଦ ହେଇଗଲେ ନକଲି ଔଷଧ ବନ୍ଦ ହେଇଯିବ।
ଆଚ୍ଛା, ତ ଚେନ୍ଟିକୁ ସାର୍, ଆପଣ ଯେଉଁ ଚେନ୍ରେ ଅଛନ୍ତି, ହୁଏତ ଆପଣ ଷ୍ଟକିଷ୍ଟ ହେଇପାରନ୍ତି ବା ଆପଣ ଯଦି ଦେଖିବେ ଏଜେନ୍ସି ବା ରିଟେଲର ହେଇପାରନ୍ତି, କିନ୍ତୁ ସାର୍, ଚେନ୍ଟି କେମିତି? ଯେଉଁ ଔଷଧଟି ଆସେ ବାହାର ଫାର୍ମା କମ୍ପାନୀ ହଉ, ଯିଏ ବା ଔଷଧ ଦିଅନ୍ତି, ସେ କେଉଁ କେଉଁ ବାଟ ହେଇକି ଆସେ, ଟିକେ ଦର୍ଶକ ବନ୍ଧୁ ଆପଣଙ୍କ ନିକଟରୁ ଜାଣିବା ପାଇଁ ଚାହିଁବେ ଏବଂ କେଉଁଠି ଫାଙ୍କା ଅଛି ଯେ ଗ୍ଲେନମାର୍କର ନକଲି ଔଷଧ ପଶିଗଲା?
ଆମର ନାଇଁ, ମୋ କଥା ହେଉଛି ଯେ ଆମର ଗୋଟେ ଚେନ୍ ଅଛି। ଚେନ୍ରେ ମାନୁଫ୍ୟାକ୍ଚରର ପାଖରୁ ଆସେ ପ୍ରତି ଷ୍ଟେଟ୍ର C&F ପାଖକୁ। C&F ପାଖରୁ ଆମର ଅଥରାଇଜ୍ ଷ୍ଟକିଷ୍ଟ ମାନେ ଅଛନ୍ତି, ଅଥରାଇଜ୍ ଷ୍ଟକିଷ୍ଟଙ୍କ ପାଖକୁ ଆସେ। ଅଥରାଇଜ୍ ଷ୍ଟକିଷ୍ଟ ପାଖରୁ କିଛି ରିଟେଲର ମାଲ ନିଅନ୍ତି, କିଛି ସବ୍ ହୋଲସେଲର, ଡିଲର ମାଲ ନେଇକି ସେମାନେ ତାଙ୍କ ଏରିଆରେ ଲୋକାଲି ବିକନ୍ତି। ୟା ଭିତରେ କ'ଣ ହେଇଛି, କିଛି ଦୁଇ ଜଣ ବ୍ୟକ୍ତି କିଛି ରାଜ୍ୟ ବାହାରୁ ମାଲ ମଗାଇଛନ୍ତି, ଯେଉଁଟାକି ପଛରେ ସ୍ପୋରିୟସ୍ ବୋଲି ଜଣାପଡ଼ିଲା ଏବଂ ତାଙ୍କଠୁ ଲୋକ ବଜାରରେ ସମସ୍ତେ କିଛି କିଛି ଔଷଧ ନେଇଛନ୍ତି ଏବଂ ଡିସକାଉଣ୍ଟ ଲୋଭରେ, ଯେହେତୁ କମ୍ପାନୀ 10% ମାର୍ଜିନ୍ ଦିଏ, ଏ ଯେଉଁ ବାବୁ ଆଣି ଔଷଧ ବିକିଛନ୍ତି, ଏ 14-15% ଡିସକାଉଣ୍ଟରେ ମାଲ ବିକିଛନ୍ତି, ଲୋଭରେ କିଛି ଲୋକ ନେଇଛନ୍ତି। ତେଣୁ ଆମେ ଯଦି ସେ ଚେନ୍ଟାକୁ ବନ୍ଦ କରିଦେବା, ଭବିଷ୍ୟତରେ ନକଲି ଔଷଧ ଆସିବା ବି ବନ୍ଦ ହେଇଯିବ।
ନାଇଁ, ଇଏ ରାଜ୍ୟର ଯେଉଁ ଏଜେନ୍ସି ବା ରାଜ୍ୟର ପୁରା ବିଭାଗକୁ ସାଇଡ୍ କରିକି ସିଧାସଳଖ ମ୍ୟାନୁଫ୍ୟାକ୍ଚରର ଠାରୁ ଆଣିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଆଡ଼େ ବଣ୍ଟନ ହେଲା, ଇଏ ପୁରା ବ୍ୟବସ୍ଥା ପାଇଁ ସମସ୍ତେ ଦାୟୀ ନା ସେଇ ଦୁଇଟି ସଂସ୍ଥା ବା ଆଉ ଯେଉଁ ସଂସ୍ଥା ସେମାନଙ୍କ ସହିତ ଜଡ଼ିତ ସେମାନେ ଦାୟୀ? ସେମାନେ ଜାଣିଛନ୍ତି କି ନାହିଁ ଏ ଲୋକଟି କାହିଁକି ଅଧିକ ମୁନାଫା ଆମକୁ ଦେଉଛି, ଏଥିରେ କିଛି ଗଡ଼ବଡ଼ ଅଛି କି ବା ସନ୍ଦେହର କଥା କିଛି ଆସିଥିଲା କି ନା କିଛି ମିଳୁଛି ତ ଆମେ ନେଇଯିବା?
ନାଇଁ, ଆକ୍ଚୁଆଲି ଲୋଭ, ଲୋକଙ୍କର ଲାଭ, ଅଧିକା ଡିସକାଉଣ୍ଟର ଲୋଭ। ଏବଂ ପ୍ରତିଦିନ ଆପଣ ଦେଖୁଥିବେ ବିଭିନ୍ନ ବିଭିନ୍ନ ଅନଲାଇନ୍ ମିଡ଼ିଆରେ ପ୍ରଚାର ବି ହେଉଛି, ଶସ୍ତାରେ ମେଡ଼ିସିନ ମିଳିବ, କମ୍ପାନୀ ଆମକୁ 20% ମାର୍ଜିନ୍, 25%। ପ୍ରଥମେ ସନ୍ଦେହ କରିବା କଥା ଯେ ଔଷଧର କଥା ତାକୁ ଲୋକ ଦେଖୁନାହାନ୍ତି, ଲୋଭର ବଶବର୍ତ୍ତୀ ହେଇକି ଡିସକାଉଣ୍ଟ ଲୋଭରେ ମାଲଟା କିଣିଛନ୍ତି। ଆଉ ବର୍ତ୍ତମାନ
ଓକେ, ଟିକେ ଅନୁରୋଧ କରିବି, ସାର୍ଙ୍କର ଅଡ଼ିଓ କ'ଣ ଡିଷ୍ଟର୍ବ ହେଉଛି ତାକୁ ଟିକେ ସଜାଡ଼ି। ମୁଁ ଡାକ୍ତର ସାର୍ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହୁଁଛି ଯେ ଯେଉଁ ଲୋକଟି ପ୍ରକୃତରେ କିଣିଛନ୍ତି ଏ ମେଡିସିନଟିକୁ ସେଇ ଫାର୍ମା କମ୍ପାନୀ ଠାରୁ, ପ୍ରକୃତରେ ସେମାନେ କଥା ଜାଣୁଛନ୍ତି କି ନାହିଁ ଯେ ଏ ଜିନିଷଟି ନକଲି ଅଛି ବା ଏଥିରେ କାହିଁକି ମୁନାଫା ଅଧିକ ଦିଆଯାଉଛି? ଆପଣ କ'ଣ ଭାବନ୍ତି ୟାକୁ ନେଇକି?
ଦେଖନ୍ତୁ, ଯଦି ଗୋଟେ ଔଷଧର ନକଲି ବଜାରକୁ ଆସୁଛି, ତାର କାରଣ ମେନଲି ଆମେ କହିବୁ ଫାଇନାନ୍ସିଆଲ। ଔଷଧର ଦରଦାମ ଯଦି ଗୋଟେ କଣ୍ଟ୍ରୋଲ ଥାନ୍ତା, ଗୋଟେ କ୍ୟାପିଂ ଥାନ୍ତା, ତାହେଲେ ସେ ହୁଏତ ଏଇ ସମସ୍ୟାଟା କମିଯିବ, କାରଣ ଲୋକ ସବୁ ବ୍ରାଣ୍ଡର ପ୍ରାୟ ସେଇ ପ୍ରାଇସ୍ରେ ପାଇବେ, କମ୍ କି ଅଧିକା ହେବନି। କିନ୍ତୁ ଚିପ୍ ମେଡ଼ିସିନ, ଯେଉଁ ଅନଲାଇନ୍ ମେଡ଼ିସିନ ବେସିକାଲି ଯେଉଁ ବିଜନେସଟା ହେଉଛି, କିଛି ତ ଏଷ୍ଟାବ୍ଲିଶଡ ଫାର୍ମାସିଜ ଅଛନ୍ତି ଯେଉଁମାନେ ଅନଲାଇନ୍ ଦେଉଛନ୍ତି ରେପୁଟେଡ଼, କିନ୍ତୁ ଆଉ ତା ଛଡ଼ା ଅନ୍ୟ ବହୁତ ଗୁଡ଼ିଏ ଅନଲାଇନ୍ ଫାର୍ମାସିଜ ଅଛି ଯେଉଁମାନେ ଏକ୍ସର୍ବିଟାଣ୍ଟ ଡିସକାଉଣ୍ଟ ଦେଇକି ଔଷଧ ବିକୁଛନ୍ତି। ସେ ଆଗରୁ କିଛି ଏକ୍ସପେନ୍ସିଭ୍ ଡ୍ରଗ୍, ଯେମିତି ଆଣ୍ଟି କ୍ୟାନ୍ସର ଡ୍ରଗ୍, ଷ୍ଟେରଏଡ଼୍ସ, ୟା ପାଇଁ ଲିମିଟେଡ଼ ଥିଲା। ଏବେ ସବୁ ଡ୍ରଗ୍ ସେମାନେ, ପ୍ଲସ୍ ଗୋଟେ ଜେନେରିକ୍ ଡ୍ରଗ୍ର ଯେଉଁ ମାର୍କେଟ ଆସିଯାଇଛି, ସେଥିରେ ମୁଁ ଭାବୁଛି କ୍ୱାଲିଟି କଣ୍ଟ୍ରୋଲ ସେତେ ହେଇପାରୁନି ଆଣ୍ଡ ସେଇ ଡ୍ରଗ୍ ଗୁଡ଼ାକ ଇଜିଲି ଆକ୍ସେସିବଲ୍ ହେଇଯାଉଛି, କାରଣ ସେମାନେ ସବୁଠି ଟେଣ୍ଡରରେ ଜିତୁଛନ୍ତି ଅଲଗା କମ୍ ପ୍ରାଇସ୍ କୋଟ୍ କରିକି, ଯେଉଁଟାକି ରେପୁଟେଡ଼ କମ୍ପାନୀ ମ୍ୟାଚ୍ କରିପାରୁନାହାନ୍ତି, ତାଙ୍କ R&D କଷ୍ଟ ସେଥିରେ ବାହାରି ପାରୁନଥିବ ମୋଷ୍ଟଲି। ତେଣୁ ସେଇଠି ଯେତେବେଳେ ସେମାନେ ଆସୁଛନ୍ତି, ତାର କେତେ ଦୂର କ୍ୱାଲିଟି କମ୍ପ୍ରମାଇଜ୍ ହେଉଛି ସେଇଟା ଜାଣିବା କଷ୍ଟ।
ସାର୍, ଔଷଧ ଯେତେବେଳେ ପ୍ରବେଶ କରୁଛି ତାର ଟେଷ୍ଟିଂ ମଧ୍ୟ ହେଉଥିବ, ଡ୍ରଗ୍ସ କଣ୍ଟ୍ରୋଲର ଏ ଉପରେ ନଜର ମଧ୍ୟ ରଖିଛନ୍ତି, କିନ୍ତୁ ବାଇପାସ୍ କରିକି ଯେତେବେଳେ ଷ୍ଟକିଷ୍ଟ ମାନେ ନେଇ ଆସୁଛନ୍ତି ଫାର୍ମା କମ୍ପାନୀ ଠାରୁ, ୟାର ଜାଣିବାର କୌଣସି ଗୋଟେ ସାଧନ ନାହିଁ ବୋଲି ଆପଣ ଭାବୁଛନ୍ତି ସିଷ୍ଟମ ଭିତରେ ଥାଇକି? ଏ ସମ୍ପର୍କରେ କ'ଣ କହିବେ?
ସାର୍ ଦେଖନ୍ତୁ, ଔଷଧ ଗୋଟେ କିଣା ବିକା ଗୋଟେ ହେଲ୍ଥ ରିଲେଟେଡ୍ ଯେହେତୁ ମ୍ୟାଟର, ସେଟାର ମଲ୍ଟିପଲ୍ ଆମର ଡ୍ରଗ୍ କଣ୍ଟ୍ରୋଲର ଅଛନ୍ତି, ତାପରେ ମଲ୍ଟିପଲ୍ ଲେଭେଲ୍ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି। ଆମେ ଟାଇମ୍ ଟୁ ଟାଇମ୍ ତାର ଆମେ ଶୁଣୁ ତାଙ୍କର, ସେମାନେ checks and balance, drug controller samples seize କରିକି ସେମାନେ ଟେଷ୍ଟ କରୁଛନ୍ତି। ଏଇଟା ବି ସେମିତି ହିଁ ଜଣାପଡ଼ୁଛି, କିନ୍ତୁ ସବୁବେଳେ ହାଣ୍ଡିରେ ଗୋଟେ ଭାତ ଚିପି ଦେଇ ପୁରା ଭାତ ଜାଣି ହୁଏନି। ସବୁ mix of various qualities and various grades of adulteration in drugs also. ଆଉ ଯେଉଁଟାକି ଏବେ ଆଖିକୁ ଆସୁଛି, ମେ ବି ଏଇ ଗୋଟେ ବ୍ରାଣ୍ଡକୁ ଆମେ କନସେନ୍ଟ୍ରେଟ୍ କରୁଛେ, there be several brands ଯେଉଁଟାରେ।
ନାଇଁ ପ୍ରଶାନ୍ତ ସାର୍, ସେଇ ସନ୍ଦେହ ବି ଉଠୁଛି ଯେ ଖାଲି ଗ୍ଲେନମାର୍କକୁ ନକଲି କରାଯାଇଛି ନା ଆହୁରି କେତେ ମେଡିସିନକୁ ନକଲି କରାଯାଇଛି? ବେଳେବେଳେ ଔଷଧ କାମ କରୁନି, ରୋଗୀଟି ପୁଣି ଡାକ୍ତର ପାଖକୁ ଯାଉଛନ୍ତି ଯେ କ'ଣ ଅସୁବିଧା ସାର୍ ହେଉଛନ୍ତି, ଡାକ୍ତର ସାର୍ କୁହନ୍ତୁ କାହିଁକି ରୋଗ ଭଲ ହେଉନି। ଡାକ୍ତର ସାର୍ ବି ବ୍ୟସ୍ତ ହେଉଛନ୍ତି ଯେ ଔଷଧ ଠିକ୍ ଦିଆଯାଇଛି, କାମ କାହିଁକି କରୁନି। ଏ କଥା ଅନେକ ସମୟରେ ଘଟୁଛି। କିନ୍ତୁ ସାର୍ ଆପଣ କୁହନ୍ତୁ, ଯେଉଁମାନେ ଠକିଥିଲେ ତାଙ୍କର ମନୋବୃତ୍ତି ଠକିବା ଥିଲା, ଅଧିକ ଟଙ୍କା ପାଇବାର ଥିଲା, ନା ସେ ଜାଣିଥିଲେ ପ୍ରକୃତରେ ଏଇଟା ନକଲି ଔଷଧ, ଆମେ ଆହୁରି ଅଧିକ ମୁନାଫା କମେଇବା?
ନା ଆଜ୍ଞା, ନକଲି ଔଷଧ ଜାଣିକିରି କୌଣସି ଲୋକ ବିକିବନି। ସେମାନେ ଠକାମିର ଶିକାର ହେଇଛନ୍ତି, ଲୋଭରେ ପଡ଼ି ଶସ୍ତାରେ ମାଲ ଆଣିଛନ୍ତି, ତାର ଠକାମିର ଶିକାର ହେଇଛନ୍ତି। ଏବଂ ତାକୁ ବନ୍ଦ କରିବା ପାଇଁ ଆମେ କିଛି ଲୋକଙ୍କର ବର୍ତ୍ତମାନ ଏଜେନ୍ସି କାଟି ଦେଇଛୁ, ଯେଉଁମାନେ ଷ୍ଟକିଷ୍ଟ ଥିଲେ ଗ୍ଲେନମାର୍କ କମ୍ପାନୀର କିଛି ଷ୍ଟକିଷ୍ଟ, ଯେଉଁମାନେ ଷ୍ଟକିଷ୍ଟ ଥାଇକି ମଧ୍ୟ ମାର୍କେଟରୁ ମାଲ କିଣିଥିଲେ, ତାଙ୍କ ଏଜେନ୍ସି ବର୍ତ୍ତମାନ କଟି ଦିଆହେଇଛି। ଏବଂ ଯେତେ ମାଲ ରାଜ୍ୟ ବାହାରୁ ଆସିଥିଲା ଅନ୍ୟ କମ୍ପାନୀର ଅନ୍ୟ ବ୍ରାଣ୍ଡ ବି, ବର୍ତ୍ତମାନ ତା ଉପରେ ଆମେ ଖୋଳତାଡ଼ ଚାଲିଛୁ ଏବଂ ସେଗୁଡ଼ାକ ମାର୍କେଟରୁ କଲ୍ ବ୍ୟାକ୍ କରୁଛୁ, ତାର ଟେଷ୍ଟିଂ ହେବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ବୋଲି ଜଣାପଡ଼ିବ ସମସ୍ତଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ।
ନାଇଁ, ଆର ଚେକ୍ ଆଣ୍ଡ ବାଲାନ୍ସ କ'ଣ ପ୍ରକୃତରେ? ଆଉ ଆପଣ କଥା ଦେଇପାରିବେ କି ଓଡ଼ିଶାର ଦର୍ଶକମାନଙ୍କୁ ବା ରୋଗୀମାନଙ୍କୁ ଯେ ବଜାରକୁ ଆଉ ନକଲି ମେଡିସିନ ଆସିବନି, ନା ତାର କିଛି ଗ୍ୟାରେଣ୍ଟି ନାହିଁ, କେଉଁ ମୁହୂର୍ତ୍ତରେ କେଉଁ ବାଟେ ବି ପ୍ରବେଶ କରିପାରେ?
ନାଇଁ, ଆପଣଙ୍କୁ ଶୁଣନ୍ତୁ, ବଜାରକୁ ନକଲି ବଜାରକୁ ନକଲି ଔଷଧ ଆସିବା ଉପରେ କେହି ଗ୍ୟାରେଣ୍ଟି ଦେଇପାରିବେନି, କିନ୍ତୁ ତାର ପ୍ରସାର ହେବନି ସେଇଟା ଆମେ ଗ୍ୟାରେଣ୍ଟି ଦେଇଦେବୁ। ଯଦି ବାହାରୁ କିଏ ମାଲ ଆଣିଲା, ସେକେଣ୍ଡ କଷ୍ଟମର ତାକୁ ମିଳିବେନି ବା ସେଇଟା ରିଟେଲ ଦୋକାନରେ ଆଭେଲେବୁଲ୍ ହେବନି। ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ଘର ପାଖ ଔଷଧ ଦୋକାନରୁ କିଣନ୍ତୁ ଏବଂ ଆମେ ସଂଗଠନ ତରଫରୁ ଆପଣ ଭବିଷ୍ୟତରେ ଏହାର ପୁନରାବୃତ୍ତି ତାର ଆଶ୍ୱାସନା।
କିନ୍ତୁ କ'ଣ ପଦକ୍ଷେପଟି କ'ଣ ଯେଉଁ ବିଭାଗ ତରଫରୁ ଯେଉଁ କଥା ଗୁଡ଼ିକ ନିଆଗଲା ଯେ ରାଜ୍ୟ ବାହାରୁ ବିଭାଗ ଅଜାଣତରେ ମେଡିସିନ ଆସିବନି, ସତ୍ୟପାଠ ଜରିଆରେ ସବିଶେଷ ତଥ୍ୟ ଦାଖଲ କରିବେ ଫାର୍ମା କମ୍ପାନୀ, ନକଲି କାରବାର ରୋକିବାକୁ ମେଡିସିନ ରିପ୍ରେଜେଣ୍ଟେଟିଭ ମାନଙ୍କର ରୋଲ ବି ବହୁତ ଅଛି, ସେମାନେ ଦାୟିତ୍ୱବୋଧତା ଦେଖେଇବେ, ଶୃଙ୍ଖଳା ଭଙ୍ଗ ବା ଚେନ୍କୁ ବି ଭାଙ୍ଗିବେନି ବା ଯେଉଁ ଶୃଙ୍ଖଳଟି ଅଛି ତାକୁ ବି କେହି ଭାଙ୍ଗିବେନି।
ବର୍ତ୍ତମାନ କିଛି ଗୋଟେ ନିର୍ଦ୍ଦେଶନାମା ଡ୍ରଗ୍ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଛି ଏବଂ ସେଟାକୁ ଆମେ ସମସ୍ତ ଔଷଧ ଦୋକାନ ପାଖରେ ପହଞ୍ଚାଇ ଦେଇଛୁ ଏବଂ ସମସ୍ତ ବି ଦିଆହେଇଛି, ଯଦି ଭବିଷ୍ୟତରେ କିଏ।
ଓକେ, ଠିକ୍ ଅଛି। ମୁଁ ସାର୍ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ କିଛି ପରାମର୍ଶ ଦେଇପାରିବେ କି ଯେ ବଜାରରେ ଆଉ ନକଲି ଔଷଧ ମିଳିବନି, ନା ସବୁ ରୋଲ୍ ସେଇ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପାଖରେ ଅଛି, ଲଗାତାର ଚଢ଼ାଉ, ସାମ୍ପଲ ଟେଷ୍ଟିଂ, ଏଇସବୁ ଜିନିଷ?
ଦେଖନ୍ତୁ ସାର୍ ଯେମିତି କହିଲେ, ସେଇଟା ଗୋଟେ ଲାଟେରାଲ ରୁଟ୍ରେ ଯଦି ଡ୍ରଗ୍ଟା ଏଣ୍ଟ୍ରି କରୁଛି bypassing this checks and balances, ସେଇଟା 100% ତ ତାକୁ ରୋକାଯାଇପାରେ ନା, କିନ୍ତୁ ତାକୁ ପ୍ରିଭେଣ୍ଟ କରାଯାଇପାରେ ଯେ ତା ଡ୍ୟାମେଜଟା କଣ୍ଟ୍ରୋଲ ଆମେ କରିଦେଇପାରୁ। କିଛି କ୍ଷେତ୍ରରେ ଆମେ ଆମର ଯେଉଁ ପେସେଣ୍ଟକୁ ଯାହାକୁ ପ୍ରେସକ୍ରାଇବ୍ କରୁଛୁ ଔଷଧ, ଆମେ ସେଇଟା ଡ୍ରଗ୍ଟା ଔଷଧଟା ଭୁଲ ନ ପାଇଛନ୍ତି, ଆମେ ତାଙ୍କୁ କହୁ ଯେତେବେଳେ ପସିବଲ୍ ନିୟରେଷ୍ଟ ଡକ୍ଟର ଆମକୁ ଆଣି ଦେଖାନ୍ତୁ ଥରେ ଔଷଧ କ'ଣ ଖାଉଛନ୍ତି, ଫିଜିକାଲି ଗୋଟେ ଭେରିଫାଇ ହେଉ। କିଛି ଡାଉଟଫୁଲ୍ ଆମକୁ ଯଦି ଲାଗିଲା, ଆମେ ଆସ୍କ ଦେମ୍, ମାନେ ସେଟା ଚେଞ୍ଜ କରିଦିଅନ୍ତୁ। ସେଇଟା ଗୋଟେ ବାଟ। ଦ୍ୱିତୀୟ କଥା ହେଲା, ତାର ଯଦି ଇଫେକ୍ଟ ଆସୁନି, ଆପଣ କିଛି ଦିନ ନେଲେ ତାର କିଛି ଇଫେକ୍ଟ ଆସୁନି, କିନ୍ତୁ ଯେଉଁଟା ଅନଏକ୍ସପେକ୍ଟେଡ଼ ଗୋଟେ ସାଇଡ଼୍ ଇଫେକ୍ଟ ତାର ଆପଣ ନୋଟିସ୍ କଲେ କି ରୋଗର ଯେଉଁ ପ୍ରଭାବରେ କମ୍ ହେଲାନି କି ତାର ଗୋଟେ କୋର୍ସଟା ଯେତିକି ଚେଞ୍ଜ ହେବା କଥା ହେଉନି ଏକ୍ସପେକ୍ଟେଡ଼, ତାହେଲେ ଇମିଡ଼ିଏଟଲି କନସଲ୍ଟ ଦ ଡକ୍ଟର।
ସାର୍, ଦାବି ହେଉଛି କ୍ୟୁଆର୍ କୋଡ୍ ମଧ୍ୟ ସବୁଥିରେ ଲଗାଇବା ପାଇଁ ବାଧ୍ୟ। ଏ ଦାବିଟି ହେଉଛି ଯେ ଆମେ ଏଇ ଯେଉଁ ବନ୍ଧୁ ଜଣକ ଯିଏ ଜାଣିଲେ ଗୋଟେ କପଡ଼ା କମ୍ପାନୀର କୋଡ୍ ବୋଲି, ସେମାନେ ସ୍କାନ୍ କରିକି ଜାଣିଲେ, ହୁଏତ ତାଙ୍କର ଏଇ ସମ୍ପର୍କରେ ଗୋଟେ ସାଧାରଣ ଜ୍ଞାନ ଥିଲା ବୋଧହୁଏ। କ୍ୟୁଆର୍ କୋଡ୍ ଦାବି ହେଉଛି ସବୁ ଔଷଧରେ।
କିନ୍ତୁ ଆମକୁ ଏଇଟା ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଆମର 70% ଲୋକ ଯିଏ ସେମାନେ ଏଇ ବିଷୟରେ ଅବଗତ ନୁହନ୍ତି କି ତାର ଫାଇଦା ଉଠାଇବାକୁ ସକ୍ଷମ ନୁହନ୍ତି। ତାର ଗୋଟେ ଅନ୍ୟ ବାଟ କାଢ଼ିବାକୁ ପଡ଼ିବ ଆମକୁ ଯେ ଆଇଦର ଆପଣ ନିଜର ଯେଉଁଟା ପ୍ରାଇମେରୀ ହେଲ୍ଥ ସେଣ୍ଟର ଯେଉଁଠି ଅଛି, ସେଠି ଆପଣ ଯେଉଁ ଔଷଧ ନେଉଛନ୍ତି ସେଠି ଚେକ୍ କରେଇ ଦିଅନ୍ତୁ। ଯଦି କିଛି ଡାଉଟଫୁଲ୍ ଲାଗିଲା, ତାଟା ସେଇଟା ବି ପାସ୍ କରିଯିବା। କାରଣ ଆମେ ବି ସେ ଟେଲମା 40 ଯଦି ଦେଖିଥାନ୍ତୁ, ହୁଏତ ଆମେ ଜାଣିପାରିନଥାନ୍ତୁ। ଯଦି ତା ଉପରେ ଡାଉଟ୍ ଆସିଲା, ତା ଟେଷ୍ଟରେ ଫରକ ଆସିଲା କି ତା ଇଫେକ୍ଟରେ ଫରକ ଆସିଲା, ସେଇଥିପାଇଁ କି ଗୋଟେ ଡାଉଟ୍ ଗଲା। ତେଣୁ ନହେଲେ ଭିଜୁଆଲି ଇନ୍ସପେକ୍ଟ କଲେ ଆଟଲିଷ୍ଟ ମୋତେ ଲାଗୁଛି 50% ଆମେ ଚେଞ୍ଜ କରିଦେଇପାରିବା। ବିଦେଶରେ ତାଙ୍କର ସେମାନେ ରୁଲ୍ କରିଦେଇଛନ୍ତି, ଗୋଟେ ଔଷଧ ଯଦି ଗୋଟେ ବ୍ରାଣ୍ଡ କମ୍ପୋଜିସନ୍ ରହିଥିବ, ତାର ପର୍ଟିକୁଲାର ସେପ୍ ରହିବ, ତାର ପର୍ଟିକୁଲାର କଲର୍ ରହିବ, ତାର ପର୍ଟିକୁଲାର କୋଡ଼ିଂ ରହିବ। ତେଣୁ ଖାଲି ଜଣେ ଯଦି ଡିସ୍କ୍ରାଇବ୍ କରିଦେଲା, ମୋର ହଳଦିଆ ରଙ୍ଗର ଟ୍ୟାବଲେଟ୍, ଚାରିକଣିଆ ଟ୍ୟାବଲେଟ୍, ସେଥିରେ ଗାର ପଡ଼ିଛି କହିଦେଲେ, ତା ଆମେ ନାଁଟା କହି ହେଇଯିବ। ତେଣୁ ସେମିତି କିଛି ଗୋଟେ ସିଷ୍ଟମ୍ ବାହାର କରିବାକୁ ପଡ଼ିବ।
ନିଶ୍ଚିତ। ଇଏ ସମ୍ପର୍କରେ ଡ୍ରଗ୍ସ କଣ୍ଟ୍ରୋଲର ଠାରୁ ଆରମ୍ଭ କରି ପ୍ରତି ସ୍ତର, ଯେଉଁଠୁ ଆସୁଛି ଔଷଧ, ଫାର୍ମା କମ୍ପାନୀ ବା ଯେଉଁଠି ଯେଉଁମାନେ ନେଉଛନ୍ତି, ଷ୍ଟକିଷ୍ଟ କୁହନ୍ତୁ, ହୋଲସେଲର କୁହନ୍ତୁ, ରିଟେଲର କୁହନ୍ତୁ, ସବୁ ସ୍ତର ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବି। ଡାକ୍ତର ଶ୍ରୀକାନ୍ତ ମହାପାତ୍ର ଥିଲେ ଆମ ସହିତ, କାର୍ଡ଼ିଆକ୍ ସର୍ଜନ ଏକ୍ସପର୍ଟ ଆମ ସହିତ ଥିଲେ। ମୋ ସହିତ ପ୍ରଶାନ୍ତ ମହାପାତ୍ର ଥିଲେ, ସମ୍ପାଦକ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର। ଯେ ଏଠି ଦୁଃଖ ଅସରନ୍ତି, ଏ ଦୁଃଖ ଅସରନ୍ତି ଏଇଥିପାଇଁ ଯେ ରୋଗୀଙ୍କ ଜୀବନ ସହିତ ବି ଶେଷରେ ଏମାନେ ଖେଳୁଛନ୍ତି ଏବଂ ତାକୁ ବି ଭେଜାଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁମାନେ କିଛି ମୁନାଫା କମେଇବା ପାଇଁ। କିନ୍ତୁ ଏଠି ଜୀବନ ସହିତ ଖେଳିବାର ଅଧିକାର କାହାର ନାହିଁ ଏବଂ ସାଧାରଣ କିଛି ଟଙ୍କା ପାଇଁ ଆପଣ ଏମିତି ଜୀବନ ସହିତ ଖେଳନ୍ତୁ ନାହିଁ, ଏ ଅନୁରୋଧ ବି ଆମର ରହିବ। ଏତିକି କହି ଏ କାର୍ଯ୍ୟକ୍ରମକୁ ସାରିବୁ। ନମସ୍କାର।